ମମତା ବାନାର୍ଜୀ ସେ ନିଜେ ପରଦିନ ଉଡ୍ର କରି ନେଇଗଲା ସବୁ ଗେଟ୍ରୁ। ସେ କହୁଛି ମକର ସଂକ୍ରାନ୍ତି ପରେ ୱେଷ୍ଟବେଙ୍ଗଲ ଆଳୁ ଖୋଳା ହେବ, ନୂଆ ଆମଦାନୀ ହେବ, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି, କିଏ କ'ଣ କରିବ। ଏଇ 2 ଦିନ ଭିତରେ ଆଜି ବଜାର ମୁଁ ଯାଇଥିଲି, ବୁଝିଲି 50 ଟଙ୍କା ଆଳୁ କେଜି। କ'ଣ କରିବେ ଓଡ଼ିଆ ମଲେ? ଏ ମୋଦି ଆସିଛ ତମେ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀ ସହିତ, ଏ ମୋହନ ମାଝୀ କୁହ ଯାଇକି ତମେ ଆଳୁ ରେଟ୍ ବଢ଼ିଗଲା, 50 ହେଇଗଲା, ତେଣୁ ତୁରନ୍ତ ୱେଷ୍ଟବେଙ୍ଗଲ ଆଳୁ ସପ୍ଲାଇ କରିବ, ବ୍ୟବସ୍ଥା କରାଯାଉ। ହଁ, ଲେଖିବା ଦରକାର। ଆଉ ନବୀନ ପଟ୍ଟନାୟକ ମଧ୍ୟ କାହିଁ ବସିଛନ୍ତି ଚିଠି ନ ଲେଖି ମୁଁ ଜାଣିପାରୁନି। ତାଙ୍କୁ ଭାରି ମାନେ ମମତା ବାନାର୍ଜୀ। ତାଙ୍କଠି ରୋଗ ହବନି, ସେ ତ ଆଇଁଷ ଖାଆନ୍ତିନି, ଗୁଜୁରାଟ ଲୋକ, ସନ୍ତୁଳା ଖାଇଲେ ତାଙ୍କର ଭଲ ହବ। ସଜନା ଛୁଇଁ, ସାରୁ, ବାଇଗଣ, ଅମୃତଭଣ୍ଡା, ବଡ଼ି ପକେଇକି ସନ୍ତୁଳା ତାଙ୍କୁ ଦିଆହେଇଛି। କୁନ୍ଦିକି ଡାଲମା ବି ଖାଇଛନ୍ତି। ଆଉ କେବଳ ମାଂସ ଆଇଁଷ ସେ ଖାଇବେନି ବୋଲି ତାକୁ ଦିଆଯାଇନି। ହଁ, ଛତୁ ଏ ଛତୁ ସେ ଖାଇବନି। ସେ 7.5 ଲକ୍ଷ ଟଙ୍କା ଯେଉଁ ଆସୁଛି ଅଷ୍ଟ୍ରେଲିଆ ଛତୁ, ସେଇଆକୁ ସେ ଖାଇବ। ଇଏ ଆମ ତମ ଭଳିଆ ଏ ବାଜେ ଛତୁ ଖାଇବନି। ଆରେ ଗୋଟେ ଚା ବିକାଳିର ପୁଅ କମ୍ ବାଟ ଗଲାଣି, ଭାରତର ପ୍ରଧାନମନ୍ତ୍ରୀ। ଚିକଣ ଦେଖୁଛ, ତା ଦାଢ଼ି କେମିତି ଚିକି ଚିକି ଦେଖା ହଉଛି, ଖାଲି ସେ ଛତୁ ଖାଇକିରି। ଏ ଗରିବ ଲୋକଙ୍କ ପଇସା ଖାଇଯା, ଏଇଥର ଶେଷ। ରାହୁଲ ଗାନ୍ଧୀ ଉଡ଼ିକିରି ଆଇଲାଣି। କିଏ ଜାଣେ ତାଙ୍କର ଚକୁଳି କରିଥିବେ ଭଲ ପୁର ଦେଇକିରି।
ଆଗରେ ଧର୍ମେନ୍ଦ୍ର ଆଗରେ ଆମ ମୁଖ୍ୟମନ୍ତ୍ରୀ ଯେମିତି ହଉଛି ସେତିକି ତାଙ୍କ ନୌକର।
ଓହୋ, ଛାଡ଼, ବଡ଼ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ମୋହନ ମାଝୀଟି ଭଲ ଲୋକ, ଆଦିବାସୀ ଲୋକ, ସରଳ ଲୋକ, ଭିଡ଼କୁ ନୁହଁ।